ଶେଷ ଦିନରେ ନିର୍ବାଚନ ପ୍ରଚାର କଲେ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମପାଣିଗ୍ରାହୀ। ଶେଷ ଦିନରେ ନିର୍ବାଚନ ପ୍ରଚାରରେ ହଜାର ହଜାର ସମର୍ଥକଙ୍କ ସମାବେଶରେ ରାଲି କରି ସାନଖେମୁଣ୍ଡିର ପ୍ରତି ପଞ୍ଚାୟତର ଘରେ ଘରେ ଭୋଟ ଭିକ୍ଷା ମାଗିଲେ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍ତମପାଣିଗ୍ରାହୀ। ଘର ନିକଟରେ ଭୋଟ ଭିକ୍ଷା କରିବା ଦ୍ୱାରା ଲୋକଙ୍କ ସମସ୍ୟା ବୁଝିପାରିଲେ ଏବଂ ପ୍ରତି ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ। ସମର୍ଥକଙ୍କ ଗହଣରେ ଦଳୀୟ ଉଦ୍ବୋଧନ ଦେବା ସହ ବିଜୟ ହାସଲ ନେଇ କର୍ମୀଙ୍କୁ ଆହ୍ୱାନ କରିଥିଲେ। ଦୀର୍ଘ 25 ବର୍ଷ ଧରି ବିଜେଡି ଏବଂ କଂଗ୍ରେସ ସରକାର ସାନଖେମୁଣ୍ଡିରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି। ବର୍ତ୍ତମାନ ଡବଲ ଇଞ୍ଜିନ୍ ବିଜେପି ସରକାର ସାନଖେମୁଣ୍ଡିରେ ବିଜୟ ପ୍ରାପ୍ତ କରି ଲୋକଙ୍କ ମୌଳିକ ସମସ୍ୟା ଦୂର କରିବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍ତମପାଣିଗ୍ରାହୀ। ଏହି ସମାବେଶ ରାଲିରେ ମହିଳା ଓ ପୁରୁଷ ସମସ୍ତ ସମର୍ଥକମାନେ ଯୋଗ ଦେଇଥିଲେ। Bureau report, IGP news.
ଆଜି ଶେଷ ଦିନର ପଦଯାତ୍ରା ଏଇଟା। ଆମେ ଏଇ ଦୁଇଟା ପଞ୍ଚାୟତ, ପାଟପୁର, ରାଧାଦେବପୁର ପଞ୍ଚାୟତରେ ଜନସମୁଦ୍ର ସମର୍ଥନ ଆଉ ଚାଲିଛି, ସରିଯିବ ଏବେ ଅଳ୍ପ ସମୟ ଭିତରେ।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେବେ?
ଲୋକମାନଙ୍କୁ ଗୋଟେ କହିବି, 25 ବର୍ଷର ଦୁର୍ନୀତି ସରକାରକୁ ଶୀଘ୍ର ବଦଳାନ୍ତୁ ଆଉ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣଙ୍କର ପଞ୍ଚାୟତରେ, ଆପଣଙ୍କ ଗାଁରେ, ଆପଣ ଓଡ଼ିଶାରେ ପ୍ରଗତି ହେବ, ଉନ୍ନତି ହେବ।
ସାର୍, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବର୍ତ୍ତମାନ ଆସିବ କି?
ନିଶ୍ଚୟ ଆସିବ। ଆପଣ ମୋଦି କହିଛନ୍ତି, ଆପଣ ଶୁଣିନାହାନ୍ତି ବୋଧେ, ଜୁନ୍ 4ରେ ବିଜେଡ଼ି ଏକ୍ସପାୟାର ହେବ, ଏଠି କେବଳ ଭାରତୀୟ ଜନତା ପାର୍ଟି ଆସିବ।